ମଦ ନିଶାରେ ମତୁଆଲା ହେଉଛନ୍ତି ନିରୀହ ଆଦିବାସୀ ଛାତ୍ର। ମଦଭାଟି ବନ୍ଦ କରିବାକୁ ଦାବି ହେଲେ ବି ପ୍ରଶାସନ ନିରବ। କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସମସ୍ତ ପିତାମାତା ନିଜ ନିଜ ପିଲାଙ୍କ ପାଇଁ ଦେଖନ୍ତି ଉତ୍ତମ ଭବିଷ୍ୟତ। ଇଚ୍ଛା କରନ୍ତି ତାଙ୍କ ପିଲା ପାଠ ପଢ଼ି ମଣିଷଟିଏ ହେବ। କିନ୍ତୁ ଏବେ ତାଙ୍କ ସ୍ୱପ୍ନ ଉପରେ କାଳ ସାଜିଛି ମଦଭାଟି। କୁନି କୁନି ପିଲା ମଦ ପିଇ ମାତାଲ ହେବାକୁ ବସିଲେଣି। ନା ଯାଉଛନ୍ତି ସ୍କୁଲ, ନା ପଢ଼ୁଛନ୍ତି ପାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକଠାରେ। କୋଷାଗୁମୁଡା ବ୍ଲକକୁ ଲାଗି ରହିଥିବା ଦାଢ଼ିଆ ମାଝୀଗୁଡ଼ା ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ସାଜିଛି ଦାଢ଼ିଆ ମାଝୀଗୁଡ଼ାରେ ଚାଲିଥିବା ଦେଶୀ ମଦଭାଟି। ଏହି ମଦଭାଟି ଯୋଗୁଁ ଆଖପାଖର ଗ୍ରାମଗୁଡ଼ିକର କୁନି କୁନି ପିଲାମାନେ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହେଉଥିବା କହୁଛନ୍ତି ଦାଢ଼ିଆ ମାଝୀଗୁଡ଼ା ଗ୍ରାମବାସୀ। ପିଲାମାନେ ମଦ ନିଶାରେ ଲିପ୍ତ ହୋଇ ପିତାମାତାଙ୍କ କଥା ଜମା ଶୁଣୁନାହାନ୍ତି, ଜମାରୁ ସ୍କୁଲ ଯାଉନାହାନ୍ତି, ଯେଉଁଥିପାଇଁ କି ଏବେ ବହୁ ଚିନ୍ତାରେ ତାଙ୍କ ମାତାପିତା। ବାରମ୍ବାର ପ୍ରଶାସନ ଆଗରେ ମଦଭାଟି ବନ୍ଦ କରିବାକୁ ଦାବି କରୁଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନଥିବା କହୁଛନ୍ତି ଗ୍ରାମାଞ୍ଚଳର ନିରୀହ ଆଦିବାସୀ ଲୋକମାନେ। ବିଧାୟକ, ସରପଞ୍ଚ ବା ସମିତି ସଭ୍ୟ ସମସ୍ତେ ନିଜ ନିଜ ଫାଇଦାରେ ରହୁଛନ୍ତି, କିନ୍ତୁ ଅଞ୍ଚଳରେ ଚାଲିଥିବା ମଦଭାଟିକୁ ବନ୍ଦ କରିବା ପାଇଁ କାହା ପାଖରେ ବି ଅନ୍ତର ଟିକେ ନାହିଁ, ଅନ୍ତର ଟିକେ ନାହିଁ ବୋଲି ସମସ୍ତଙ୍କୁ ନିନ୍ଦା କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଦିଗରେ ଲିଖିତ ଅଭିଯୋଗ କରି ମଦଭାଟିକୁ ବନ୍ଦ କରିବା ପାଇଁ ଗୁହାରି କରିଥିଲେ। କାହିଁ ଏବେ ଯାଏଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମତ ପ୍ରକାଶ କରୁଛନ୍ତି ଦାଡ଼ିଆଗୁଡ଼ା ଗ୍ରାମବାସୀ ବୃନ୍ଦ। ବିଗତ ଲୋକସଭା, ବିଧାନସଭା ନିର୍ବାଚନରେ ଜିତିଥିବା ବିଧାୟକ ଓ ସାଂସଦ ନିର୍ବାଚନ ପୂର୍ବରୁ ମଦଭାଟିକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ସରିଲା ପରେ ଦେଇଥିବା ପ୍ରତିଶ୍ରୁତିକୁ ବିଧାୟକ ଓ ସାଂସଦ ଭୁଲିଗଲେ ବୋଲି ବି କହୁଛନ୍ତି ଗ୍ରାମବାସୀ। ମଦଭାଟିରୁ ପ୍ରତ୍ୟେକ ଦିନ ମୋଟର ସାଇକେଲ ଯୋଗେ ଆଖପାଖ ଅଞ୍ଚଳକୁ ମଦ ବିକ୍ରି ହେଉଛି। ଆଖପାଖ ଗ୍ରାମଗୁଡ଼ିକରେ ବସବାସ କରୁଥିବା ନିରୀହ ଆଦିବାସୀ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହୋଇ ଘରେ ଘରେ ମଦୁଆ ସୃଷ୍ଟି ହେଉଛନ୍ତି, ଯେଉଁଥିପାଇଁ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି। ଏଥିପ୍ରତି ଅବକାରୀ ବିଭାଗର ଦୃଷ୍ଟି ଟିକେ ହେଲେ ବି ପଡ଼ୁନାହିଁ। ଏବେ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି କରୁଛି ଅନେକ ପ୍ରଶ୍ନ। କ'ଣ ଜାଣିଶୁଣି ପ୍ରଶାସନ ନିରୀହ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି କି? କେବେ ବନ୍ଦ ହେବ ଦାଢ଼ିଆ ମାଝିଗୁଡ଼ାରେ ଦିନ ରାତି ଚାଲିଥିବା ମଦଭାଟି? କେବେ ମଦ ନିଶାରୁ ମୁକ୍ତି ପାଇବେ କୁନି କୁନି ନିରୀହ ଆଦିବାସୀ? ଏହା ଏବେ ସାଜିଛି ବଡ଼ ପ୍ରଶ୍ନ। Bureau report, Anurag TV.